ଦର୍ଶକ ବନ୍ଧୁ, ଡାକ୍ତରଖାନାରୁ ପିଲା ଚୋରି ଘଟଣା ଆପଣ ଶୁଣିଥିବେ। ଏବେ କିନ୍ତୁ ଅଭିଯୋଗ ଆସିଛି ମା ଗର୍ଭରୁ ଚୋରି ହୋଇଯାଇଛି ପିଲା। ଆପଣ ଠିକ୍ ଶୁଣିଛନ୍ତି। ଯେଉଁ ମହିଳା ଦୀର୍ଘ 9 ମାସ ଧରି ଗର୍ଭରେ ପିଲାକୁ ଧରି ଡାକ୍ତରଙ୍କ ନିକଟରେ ଚିକିତ୍ସିତ ହେଉଥିଲେ, ତାଙ୍କ ପେଟରୁ ପିଲା ଚୋରି କରି ନିଆଯାଇଛି। ପ୍ରସବ ଯନ୍ତ୍ରଣା ହେବାରୁ ଗର୍ଭବତୀ ଆସିଥିଲେ ହସ୍ପିଟାଲ। ସେଠାରେ ତାଙ୍କୁ ଔଷଧ ଦେଇ ବେହୋସ କରାଗଲା ଆଉ ହୋସ୍ ଆସିଲା ପରେ କୁହାଗଲା, ତମର ଗ୍ୟାସ୍ ହେଇଯାଇଛି, ଅନ୍ୟ ହସ୍ପିଟାଲ ଯାଅ, ଚିକିତ୍ସା କର। ଏତିକି ଶୁଣିବା ପରେ ମୁଣ୍ଡ କାମ କରୁନି ସେ ମାଆଟିର। ମା ପେଟରୁ ଛୁଆ ଗାୟବ ଅଭିଯୋଗ ଆସିବା ପରେ ଚାରିଆଡ଼େ ସେଇ ଗୋଟିଏ ଚର୍ଚ୍ଚା। ଚୋରି ଯେଉଁ ଧରଣର ହେଲାଣି, ତାକୁ ନେଇ ଏବେ ଚାଲିଛି ଆଲୋଚନା। କ'ଣ ହୋଇଚାଲିଛି ମଣିଷକୁ? ଆମ ମାଲକାନଗିରି ପ୍ରତିନିଧି ପ୍ରସାଦ ନାୟକ ଘଟଣା ବିଷୟରେ ଶୁଣିବା ପରେ ପହଞ୍ଚି ଯାଇଥିଲେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଜଣାପଡ଼ିଲା, ଯନ୍ତ୍ରଣା ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ ଆଦିବାସୀ ପ୍ରସୂତି। ପ୍ରସୂତି କକ୍ଷକୁ ସ୍ୱାସ୍ଥ୍ୟକର୍ମୀ ନେଲେ, ହେଲେ କିଛି ସମୟ ପରେ ଦେଖିଲା ବେଳକୁ ଛୁଆ ଗାୟବ ହୋଇଯାଇଥିଲା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବିରନପାଲିର ଇଏ ହେଉଛି ଘଟଣା। ବିରନପାଲିରୁ ବନ୍ଧୁ ତାଙ୍କ ଧର୍ମପତ୍ନୀ କୌଶଲ୍ୟାଙ୍କୁ ଧରି ଆସିଥିଲେ ହସ୍ପିଟାଲ। ଗର୍ଭ ଯନ୍ତ୍ରଣା ହେଉଥିଲା, ତେଣୁ ସେ ପତ୍ନୀଙ୍କୁ ସାଙ୍ଗରେ ଧରି ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ। ସବୁଠୁ ବେଶୀ ଆଶ୍ଚର୍ଯ୍ୟର କଥା ହେଲା, ଛୁଆ ତ ନାହିଁ, ମାଆକୁ କୁହାଯାଉଛି ଏବେ ତମର ଗ୍ୟାସ୍ ଥିଲା ବୋଲି। ପ୍ରତି ମାସରେ ଏଏନ୍ଏମ୍ଙ୍କ ପାଖରେ ଏଇଠାରେ ହିଁ ଚେକଅପ୍ କରାଉଥିଲେ କୌଶଲ୍ୟା।
କ'ଣ ହେଇଥିଲା ମା ତମର?
ଡେଲିଭରି ପେସେଣ୍ଟ ପାଇଁ ମେଡ଼ିକାଲରେ ଆସିଥିଲୁ।
କେବେ ଆସିଥିଲ?
ଖାଲି।
ଆଚ୍ଛା, କ'ଣ କହିଲେ?
ଟିକେ ପରେ ହବ, ଘଣ୍ଟାଟି ପରେ ଡେଲିଭରି ହେଇଯିବ ବୋଲି କହିଲେ।
ତାପରେ କ'ଣ ହେଲା?
ଆରେ ଆଙ୍କୁ ଜ୍ୱର ବି ଆସିଛି ବୋଲି ମୋତେ ସିଲେନ୍ ଦେଲେ।
ପ୍ରତି ମାସରେ ଚେକ୍ କରୁଥିଲ?
ସବୁ ପ୍ରତି ମାସ ଚେକ୍ କରୁ।
ଆଶା ଦିଦି ମାନେ କ'ଣ କହୁଥିଲେ?
ତମ ଛୁଆ ଭଲ ଅଛି ବୋଲି ମୋତେ କହିଲେ।
ଆଚ୍ଛା।
ଏବେ ତମକୁ ଯୋଉ ଚେକଅପ୍ ସରିଲା ପରେ କ'ଣ କହିଲେ?
ତମ ପେଟରେ ଛୁଆ ନାହିଁ ବୋଲି କହିଲେ। ମୁଇଁ ଭାବିଲି ନି ଏମାନେ ଗୋଟେ କ'ଣ ଗୋଟେ କରିଥିବ। ସବୁ ସରିଲା ପରେ ମାଲକାନଗିରି ପଠାଇଲା। ମୋ ଭଲ ଲାଗୁନାହିଁ, ମୋ ଜୀବନ ତ ନାହିଁ, ମୁଁ ଏଇଠି ରହିବି ନାହିଁ ବୋଲି ବାହାରେ ଆସିଲି।
ତାଙ୍କର ଡେଲିଭରି 9 ମାସ ହେଲା ପରେ ଡେଲିଭରି ପେନ୍ ହେଲା, ଧରି ଆଇଲୁ ମାତ୍ର। ଡେଲିଭରି ରୁମ୍ରେ ନେବାରୁ ତାଙ୍କେ ସବୁ ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମ୍ ଦେଖାଦେଖି କଲେ, ସିଆସି କଲେ, ଧରାଧରି କଲେ। ତାପରେ କହିଲେ ତାଙ୍କେ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଲେ। ତାଙ୍କେ ସାଲାଇନ୍ ଗୋଟେ ଦେଲେ। ତାପରେ ସାଲାଇନ୍ରେ ଗୋଟେ ଇଞ୍ଜେକ୍ସନ୍ ଗୋଟେ ଦେଲେ। ଦେଲା ପରେ ତାର ଉପରେ ପରିସ୍ରା ଟିକେ ଚେକ୍ କଲେ। ତାପରେ କହିଲେ ଦିଦିମାନେ, ଆର ପିଣ୍ଡ ତ ସୁଲବୁଲୁ ନାହିଁ ବୋଲି କହିଲେ। ଦିଦିମାନେ କହିଛନ୍ତି, ପିଣ୍ଡ ତ ସୁଲବୁଲୁ ନାହିଁ, ତାର ଛୁଆ ତ ସୁଲବୁଲୁ ନାହିଁ, ବେଡ଼୍ରେ ଟିକେ ଯୋ ସାଲାଇନ୍ ଗୋଟେ ଦେଲେ। ତାପରେ କହିଲେ ପରିସ୍ରା ଚେକ୍ କଲା ପରେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଲେ। ନେବାରୁ ତାଙ୍କେ ଦିଦି ମନା କଲେ ଆମେ ଯିବାରୁ, ତମେ ବାହାର ତ ବୋଲି କହିଲେ। ତାଙ୍କେ ଚେକଅପ୍ ଫେକଅପ୍ ହେଲା। ତାପରେ ଟାବଲେଟ୍ ଗୋଟେ ଦେଲେ, ପୁଣି ବେହୋସ ହେଲେ ଟାବଲେଟ୍ ଗୋଟେ ଦେଲେ। ତିନିଟା ଖାଇଲାକୁ ତାପରେ ବେହୋସ ହେଲେ। ପୁଣି ମୁହଁରେ ଟିକେ କପଡ଼ା ପକାଇଲେ, ପେଟକୁ ଛେପାଛେପି କ'ଣ କଲେ। ପୁଣି କେତେ ଟାଇମ୍ ଗଲା ପରେ ଆମକୁ କହିଲେ କି, ମୋତେ କହିଲେ କି ନାଇଁ, ତୋର ମାଇକିନର ତ ପେଟରେ ତ ଛୁଆ ନାହିଁ, କିଛି ନାହିଁ, ତାର ଝାଡ଼ା ପାଣି ହେଉଛି କି ନାହିଁ ବୋଲେ, ଝାଡ଼ା ପାଣି ହେଉଛି, ତାର ଝାଡ଼ା ପାଣି ହେଉନାହିଁ ପରେ ସେମିତି ପେଟ ଫୁଲି ଯାଇଥିଲା, ତାର ଗ୍ୟାସ୍ ହେଇଥିଲା ବୋଲି କହିଲେ ଆମକୁ। ମୁଇଁ କହିଲି ଗ୍ୟାସ୍ ହେବା ପରେ ତାର ଅସୁବିଧା ହେଇଥାନ୍ତା, ଏତିକି 9 ମାସ ଯାଇଥାନ୍ତା କି? ମୁଇଁ କହିଲି ଏବେ ଆମେ ଭାବୁଛୁ ତାଙ୍କେ ଆମେ କ'ଣ କରୁଥିବେ, ଆମକୁ ପିଲା ଦରକାର। ଏବେ ଯଦି ପିଲା ନଥିଲେ ତାଙ୍କୁ ବ୍ଲିଡ଼ିଂ କେମିତି ବାହାରିଲା? ବ୍ଲିଡ଼ିଂ ତ ହେବା କଥା ନୁହେଁ, ପେଟ ଫୁଲିକରି ଥିଲା, ସେମିତି ଗ୍ୟାସ୍ ହେଇଥିଲା, ଗ୍ୟାସ୍ ହେଇଥିଲେ ବ୍ଲିଡ଼ିଂ କେମିତି ଯିବ ବୋଲି ତାଙ୍କେ କହିଛି ମୁଁ। ତାପରେ ତାଙ୍କେ କହିଲେ କି ମାଲକାନଗିରି ଯାଅ, ମାଲକାନଗିରି ଗଲେ ଭଲ ହେଇଯିବ, 2 ଦିନ ପରେ ପଠାଇଦେବେ ବୋଲେ। ମୁଁ କହିଲି ମାଲକାନଗିରି ଆମେ ଯିବୁ ନାହିଁ, ସରିଲା ପଛେ ଆମେ ମାଲକାନଗିରି କି ଦରକାର ପଡ଼ୁଛି, ଆମର ତ ଛୁଆ ନାହିଁ, ଆମେ କ'ଣ ପାଇଁ ମାଲକାନଗିରି ଯିବୁ ବୋଲି ଆମେ ତାଙ୍କେ ବି ଡରିଲେ ମାଲକାନଗିରି ଯିବୁ ପଠାଇବା ପାଇଁ। ଆମକୁ ଟିକେ ଭୟ ଲାଗିଲା।
ଡବିରାନପାଲି ଗ୍ରାମର କୌଶଲ୍ୟା ଭୂୟାଁ ଗତବର୍ଷ ଜୁନ୍ ମାସରେ ଗର୍ଭବତୀ ହୋଇଥିଲେ। ସେଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ଚିକିତ୍ସା କରାଇଥିଲେ। ଏଇଟା ମାର୍ଚ୍ଚ ମାସ ଚାଲିଛି, ଆସନ୍ତା ଏପ୍ରିଲ ମାସ 16 ତାରିଖରେ ତମର ପିଲା ଜନ୍ମ ହେବ କହିଥିଲେ ହସ୍ପିଟାଲରେ। ହେଲେ ଗତକାଲି ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଥିଲେ କୌଶଲ୍ୟା। କିଛି ସମୟ ପରେ ସ୍ୱାସ୍ଥ୍ୟକର୍ମୀ କହିଲେ ଆଜି ଡେଲିଭରି କରାଯିବ। ମେଡ଼ିକାଲ କର୍ତ୍ତୃପକ୍ଷ ଡେଲିଭରି ରୁମ୍କୁ ନେଇଥିଲେ କୌଶଲ୍ୟାଙ୍କୁ, କିନ୍ତୁ ହୋସ୍ ଆସିଲା ବେଳକୁ ଛୁଆ ନଥିଲା ମା ପାଖରେ। ମୋ ଛୁଆ କାହିଁ ପଚାରିବାରୁ ପେଟରେ ଗ୍ୟାସ୍ ଅଛି କହି ମୁମୂର୍ଷୁ ଅବସ୍ଥାରେ ମାଲକାନଗିରିକୁ ରେଫର କରିଦେଇଥିଲେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚାହିଁଥିଲେ।
ଦେଖନ୍ତୁ, ସେ ଯେଉଁ ଲେଡ଼ିଟି, ସେ ଅଲରେଡ଼ି ଆଗରୁ ସିନ୍ଧିଗୁଡ଼ା ଗ୍ରାମର ଥିଲେ। ତାଙ୍କର ଅଲରେଡ଼ି ପ୍ରଥମ ସ୍ୱାମୀ ସହିତ ଦୁଇଟା ଛୁଆ ଅଛି। ଛୁଆ ପରେ ଏବେର 2017 ମସିହାରେ ସେ ଅଲରେଡ଼ି ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଯାଇଥିଲେ। ତ ତାପରେ ଛୁଆ ହେବାର ବହୁତ କମ୍ ଚାନ୍ସେସ୍ ଅଛି। ସିଏ ଯାହା ଆଲିଗେସନ୍ ଲଗାଉଛନ୍ତି ଏବେ ପ୍ରେଗନେଣ୍ଟ ଥିଲେ ବୋଲି, ଆମେ ସେ ଯେତେବେଳେ ସେ ଲେବର ରୁମ୍କୁ ଆସିଲେ, ସଙ୍ଗେ ସଙ୍ଗେ ଆମେ ତା'ର ଚେକଅପ୍ କରିଲୁ। ଚେକଅପ୍ କଲା ଦ୍ୱାରା ତା'ର କୌଣସି ସାଇନ୍ସ ଅଫ୍ ପ୍ରେଗନେନ୍ସି ବା ଛୁଆ ଥିବାର କୌଣସି ଲକ୍ଷଣ ଆମେ ପାଇଲୁ ନାହିଁ। ତାପରେ ସଙ୍ଗେ ସଙ୍ଗେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡରେ ବି ସେମ୍ ଜିନିଷ ପାଇଲୁ ଯେ କୌଣସି ଅଲ୍ଟ୍ରାସାଉଣ୍ଡରେ ଜେଷ୍ଟେସନ୍ ସେକ୍ ନଥିଲା ବା ଫିଟସ୍ ତା'ର ପେଟ ଭିତରେ ନଥିଲା। ତ ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ବୋଲି ଆମେ ଭାବୁଛୁ। ANM ଯେତେବେଳେ କହିବା ଅନୁସାରେ ଯେ ତାକୁ ଯେତେବେଳେ ପ୍ରଥମ ଥର ସିଏ ପ୍ରେଗନେନ୍ସି ଆଲିଗେସନ୍ ଲଗାଇଲା ପରେ ଆମେ ଟେଷ୍ଟ କରିଥିଲୁ, ୟୁରିନ୍ ଟେଷ୍ଟରେ ନେଗେଟିଭ୍ ଆସିଲା। ତାପରେ ତାର କନଫର୍ମେସନ୍ ପାଇଁ ତାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ DHକୁ ପଠାଗଲା ବି ସେ ବାରମ୍ବାର ଆସୁନି। କିନ୍ତୁ ତାର ଫ୍ୟାମିଲି ଲୋକ ବାରମ୍ବାର ପ୍ରେଗନେନ୍ସି ହେବାର ଆଉ ତାର ଯେହେତୁ ବେନିଫିଟ୍ ଗୁଡ଼ା ଅଣ୍ଡା, ଛତୁଆ ଏସବୁ ବିଭିନ୍ନ ସରକାରୀ ବେନିଫିଟ୍ ପାଇବା ପାଇଁ ବାରମ୍ବାର ଆଲିଗେସନ୍ ଲଗାଇଲା ପରେ ଦିଦି ବାଧ୍ୟ ହୋଇକି ଆମର ରେଜିଷ୍ଟ୍ରେସନ୍ କରିଥିଲେ। ଆଉ TT ଆଉ ଯାହା ଜରୁରୀକାଳୀନ BP, sugar checkup, ଆମର ହେମୋଗ୍ଲୋବିନ୍ ଚେକଅପ୍, ଯାହା ଜରୁରୀକାଳୀନ ସେବା ତାକୁ ଯୋଗାଇ ଦେଇଥିଲେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ସେ ଝିଅଟି ତାର କରେଣ୍ଟ ପ୍ରେଗନେନ୍ସି, ତାର କରେଣ୍ଟ ମ୍ୟାରେଜକୁ ମାନେ ଷ୍ଟ୍ରେନ୍ଥନିଂ କରିବା ପାଇଁ ସେ ଗୋଟେ ଫଲ୍ସ ଆଲିଗେସନ୍ ଲଗେଇଛି, ଯେଉଁଟାର କୌଣସି ପ୍ରମାଣ ନାହିଁ। ଆଉ ଆର ସତ୍ୟାସତ୍ୟ ପାଇଁ ଆମେ ଅନୁଧ୍ୟାନ କରିବୁ, ଯାହା ଫ୍ୟୁଚରରେ ଜଣାପଡ଼ିବ।
ଏବେ ପ୍ରଶ୍ନ ଉଠୁଛି, ଯଦି ଗର୍ଭବତୀଙ୍କ ପେଟରେ ପିଲା ଥିଲା, ତେବେ ପିଲା ଗଲା କୁଆଡ଼େ? କ'ଣ ପିଲା ବିକ୍ରି କରିଦିଆଗଲା ନା ପିଲା ଜନ୍ମ ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ ଯୋଗୁଁ ପିଲାର କିଛି କ୍ଷତି ଘଟିଲା? କ'ଣ ଲୁଚାଇବାକୁ ଚାହୁଁଛନ୍ତି କର୍ତ୍ତୃପକ୍ଷ? କାହିଁକି ଜଣେ ଗର୍ଭବତୀଙ୍କୁ କୁହାଗଲା ତମର ଗ୍ୟାସ୍ ହୋଇଛି ବୋଲି? ଯଦି ଗର୍ଭବତୀଙ୍କର ଗ୍ୟାସ୍ ହୋଇଛି, ତେବେ 9 ମାସ ଧରି କେମିତି ତାଙ୍କର ଚିକିତ୍ସା କରୁଥିଲେ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି, ଯାହାର ଉତ୍ତର ମିଳିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଏ ଘଟଣା ଦେଖିବା ପରେ, ଘଟଣା ବିଷୟରେ ଜାଣିବା ପରେ ଏବଂ ଅଭିଯୋଗ ଶୁଣିବା ପରେ ଆପଣଙ୍କ ମନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।